ଡକ୍ଟର ପୁଷ୍ପା ପାତ୍ର, ଅଧ୍ୟକ୍ଷା, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟ, ବାଙ୍ଗିରିପୋଷି। ଆଜିକାର ଯେଉଁ ଏଇ ସାଧାରଣ ବୈଠକ, ଆଲୋଚନା ବୈଠକ ସଭା ବସିଲା, ପ୍ରଥମ ତ ଗୋଟେ ବହୁତ ବହୁତ କୃତଜ୍ଞତା ଜଣେଇବି ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କୁ। ଯାହା ହଉ, ଆଜି ଏମିତି ଗୋଟେ ପରିପ୍ରେକ୍ଷୀରେ ସାମ୍ବାଦିକମାନେ ନିଜର କଥା କହିପାରିଲେ ଏବଂ ପ୍ରଶାସନ ପାଖରେ ଉପସ୍ଥାପନ କରିପାରିଲେ ନିଜର 13 ବର୍ଷର ଦାବିକୁ ଯେ ମୟୂରଭଞ୍ଜରେ ଗୋଟେ ଜିଲ୍ଲା ସଦନ ତାଙ୍କ ପାଇଁ ଦରକାର। ବାସ୍ତବିକ ସାମ୍ବାଦିକଗଣଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ସେମାନଙ୍କ ସାମର୍ଥ୍ୟର ଆହୁରି ପ୍ରଗତି ପ୍ରତ୍ୟେକ ଜନସାଧାରଣଙ୍କର କାମ୍ୟ ଏବଂ ଏକା ସମୟରେ ବି ମନେ ରଖିବା ଦରକାର, ଆଲୋଚନାରେ ଆଜି ଯାହା କୁହାଗଲା ନିର୍ଯାସ ଯେ ସାମ୍ବାଦିକଗଣ ମଧ୍ୟ ଅନୁରୂପ ଭାବରେ ମନେ ରଖିବା ଉଚିତ ସେମାନଙ୍କ ସାମ୍ବାଦିକ ସମ୍ବାଦ ପରିବେଷଣର ନିୟାମକ ଏବଂ ସମ୍ବାଦ ସୂଚନା ଦେବାର ଧାର୍ମୀୟ ଚିନ୍ତନ ଏବଂ ମୋରାଲ ନୈତିକ ମୂଲ୍ୟବୋଧ, ଯାହାକୁ ବଜାୟ ରଖିଲେ ନିଶ୍ଚିତ ଆଗାମୀ ଦିନରେ ସାମ୍ବାଦିକଙ୍କ ପ୍ରତି ଅକୁଣ୍ଠ ସହଯୋଗ, ସମ୍ମାନ ଏବଂ କୃତଜ୍ଞତା ବହୁତ ବେଶୀ ବଜାୟ ରହିବ ଏବଂ ସମାଜର କଲ୍ୟାଣ ସାଧନ ହେବ। ତେଣୁ ମୁଁ ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ, ସମାଜ ମଙ୍ଗଳ ପ୍ରଶାସନ ତରଫରୁ ହୃଦୟ ଭରି କୃତଜ୍ଞତା ଜଣାଉଛି। ଆହୁରି ଉନ୍ନତି କାମନା କରୁଛି ଏ ସଂଘ। ଧନ୍ୟବାଦ।
ଶଶିଭୂଷଣ ପ୍ରହରାଜ, ରାଜ୍ୟ ସଭାପତି, ଓଡ଼ିଶା ସାମ୍ବାଦିକ ସଂଘ। ଆଜି ଓଡ଼ିଶା ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ସାକ୍ଷରୁ ଆମ ସଂଘର ଯେଉଁ ବୈଠକ ଆୟୋଜନ ହୋଇଥିଲା, ଜିଲ୍ଲାରେ କେମିତି ସାମ୍ବାଦିକମାନଙ୍କର ସାଙ୍ଗଠନିକ ଅଭିବୃଦ୍ଧି ହୋଇପାରିବ ଏବଂ ରାଜ୍ୟସ୍ତରରେ ମଧ୍ୟ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେବା କଥା ଏବଂ ସାମ୍ବାଦିକତା କେମିତି ବଳିଷ୍ଠ ନେତୃତ୍ୱ ସୃଷ୍ଟି ହୋଇପାରିବ, ସଂଗଠନ କେମିତି ଆଗକୁ ଯାଇପାରିବ, ସାମ୍ବାଦିକମାନଙ୍କ ସମସ୍ୟା ଏବଂ ଜନସାଧାରଣଙ୍କ ସମସ୍ୟା ନେଇ ଆଲୋଚନା ପର୍ଯ୍ୟାଲୋଚନା ଆଜିକାର ବୈଠକରେ କରାଯାଇଥିଲା। ତାଙ୍କ ସୁରକ୍ଷା ନେଇକରି ଆମେ ଦୀର୍ଘ ଦିନ ଧରି ଆମେ ଦାବି କରିଆସିଛୁ ଏବଂ ଉଦାହରଣ ଦେଇଛୁ, ଯେମିତି ଛତିଶଗଡ଼ ରାଜ୍ୟରେ, ଯେମିତି ମହାରାଷ୍ଟ୍ରରେ ସାମ୍ବାଦିକ ସୁରକ୍ଷା ଆଇନ ତିଆରି ହେଇଛି, ସେମିତି କରନ୍ତୁ। କିନ୍ତୁ ସରକାର ଏଇ ବିଗତ କିଛି ଦିନ ତଳେ ଉତ୍ତର ଦେଇଥିଲେ, ଯେମିତି ସାଧାରଣ ଆଇନ ଲାଗୁ ହୁଏ ସେଇଭଳିଆ, ଯେଉଁଭଳିଆ ଆକ୍ରମଣ ହେବ ସେଇଭଳିଆ ଆଇନ ଲାଗୁ ହେବ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିନାହାନ୍ତି। ଆମେ ଉଦାହରଣ ଦେଇଛୁ, ଛତିଶଗଡ଼ ଭଳିଆ, ମହାରାଷ୍ଟ୍ର ଭଳିଆ ସାମ୍ବାଦିକ ସୁରକ୍ଷା ଆଇନ ତିଆରି କରାଯାଉ। ଦେଖନ୍ତୁ, ଆମେ ବଳିଷ୍ଠ ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିରୀକୃତ କରି ନଭେମ୍ବର 16, 2022 ଆନ୍ଦୋଳନ କରିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ କାର୍ଯ୍ୟକ୍ରମ ଦେଖି ଅନ୍ୟାନ୍ୟ ସଂଗଠନ ମଧ୍ୟ ଆଗେଇଛି। କିନ୍ତୁ ଆମେ ବି ଚେଷ୍ଟା କରିଛୁ, ଯେତେ ସଂଗଠନ ଅଛି ଓଡ଼ିଶାରେ ସମସ୍ତଙ୍କୁ ଏକତ୍ରିତ କରି ମହାସଂଘ କରି ଏକ ଦୁର୍ବାର ଆନ୍ଦୋଳନ ଏବଂ ଆମେ ବିଭିନ୍ନ ଆମର ବିଧାୟକ ମାଧ୍ୟମରେ ଆସେମ୍ବଲି କୋଶ୍ଚିନ୍ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛୁ। ହୁଏତ ଏଇଟା ଦୀର୍ଘ ସମୟ ଲାଗିପାରେ, ଏଇଟା କ୍ଷଣସ୍ଥାୟୀ ବିଷୟ ନୁହଁ, ସେଥିପାଇଁ ଧୈର୍ଯ୍ୟ ଧରିବାକୁ ହେବ ଆମକୁ।